ଜଣେ ସବସ୍କ୍ରାଇବର ବହୁତ ଥର କମେଣ୍ଟ କଲେଣି ଜଲେପି ବନେଇବା ପାଇଁ। ପ୍ରାୟ ସବୁଦିନ ପ୍ରତ୍ୟେକ ଭିଡିଓରେ ତାଙ୍କର ଗୋଟେ କମେଣ୍ଟ ନିହାତି ଥିବ। ଆଉ ସେ କମେଣ୍ଟ ସବୁ ହଉଛି, "ଦିଦି, ଜଲିପି କର, ଜଲିପି କେବେ ବନେଇବ? ଦିଦି, ମୋ ପାଇଁ ଜଲିପି କେବେ ବନେଇବ? ଦିଦି, ମୋ କଥା କଣ ଭୁଲିଗଲ କି? ଜଲିପି କାହିଁକି କରୁନା?" ଏମିତି ବହୁତ କିଛି। ଯାହା ହଉ, ସେ ଏତେ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ସବୁଦିନ କମେଣ୍ଟ ଟିକେ ଲେଖୁଛନ୍ତି, ଦେଖିକି ମତେ ଭାରି ଖୁସି ଲାଗିଲା। ଆପଣମାନେ ବି ଜମା ବି ମନ ଦୁଃଖ କରନ୍ତୁନି। ଆପଣମାନଙ୍କର ଡିମାଣ୍ଡର ରେସିପି ମୁଁ ନିଶ୍ଚିତ ଆଣିବି। ହେଲେ ସବୁଥର ଭଳିଆ ଏଇଟା ବି ନିହାତି କହିବି ଯେ ଟିକେ ଅପେକ୍ଷା କରନ୍ତୁ ଆଉ ମତେ ଟିକେ ସମୟ ଦିଅନ୍ତୁ। ଆଜିର କ୍ରିସ୍ପି ଆଉ ଟେଷ୍ଟି ଜଲେପି ମୁଁ କେମିତି ବନେଇଥିଲି ଜାଣିବାକୁ ହେଲେ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ପ୍ରଥମେ ଗୋଟେ ତାଟିଆ ଚିନିରେ ଗୋଟେ ତାଟିଆ ପାଣି ଦେଇକି ଶିରା ବନେଇଥିଲି। ଶିରାର କନସିଷ୍ଟେନ୍ସି ଟିକେ ଅଠା ଅଠା ରହିବ, ମାନେ ଫୁଟିକି ପାଖାପାଖି 3/4 ହେଇଯିବ। ତାପରେ ଜଲେପି ପାଇଁ ମୁଁ ଗୋଟେ ତାଟିଆ ମଇଦା ନେଇଥିଲି ଆଉ ସେଥିରେ ଅଳ୍ପ କିଛି ଖାଇବା ସୋଡା ଆଉ କିଛି ତେଲ ଦେଇକି ଆଉ ଗୋଟେ ତାଟିଆ ପାଣି ଦେଇକି ତାକୁ ଗୋଳେଇ ଦେଲି। ତାପରେ ସେଇ ବ୍ୟାଟରକୁ ଗୋଟେ ତେଲ ଜରି ନହେଲେ କ୍ଷୀର ଜରିରେ ଦେଇକି ଜଲେପି ବନେଇଦେବେ। ତେଲକୁ ଜମା ବି ବହୁତ ଅଧିକା ଗରମ କରିବେନି, ଲୋ ଟୁ ମିଡିୟମ ଫ୍ଲେମରେ ରଖି ଛାଣିବେ, ନହେଲେ ଜଲେପି ପୁରା ପୁରୀ ପରିକା ନରମ ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଜଲେପିର କଲର ଟିକେ ଅରେଞ୍ଜ ଆସିବା ପାଇଁ ମୁଁ ଶିରାରେ ରେଡ୍ ଆଉ ୟେଲୋ କଲର ମିଶେଇକି ଦେଇଥିଲି। ଦେଖୁନାହାନ୍ତି, ଜଲେପି ସବୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ହେଇଛି।